କରିବାକୁ ହେଲେ ପୁଅଟା ଖୁବ୍ ଭଲ ହବା ଦରକାର ରେ। ଆଉ ଭଲ ପାଇବାକୁ ହେଲେ ଭଲ ବର ଦରକାର। ଖାଲି ଟଙ୍କାବାଲା ହେଲେ ହବନି ରେ। ଟଙ୍କା ଦେଇ ଭଲ ପାଇବା କିଣା ଯାଏନି, ଯାଏନି।
ସବୁ କିଣି ହବ, ଟଙ୍କା ଦେଇ ସବୁ କିଛି କିଣି ହବ ଜେଜେମା। ଏବେ ଯୁଗଟା ବଦଳି ଯାଇଛି, ତମେ ବୁଝିପାରୁନ, ବୁଝିପାରୁନ ତମେ କିଛି।
ଯାଉଛି ମୁଁ ପୁଅ ଘରକୁ ଏବେ ଟିକେ ଫୋନ କରେ।
ହ୍ୟାଲୋ,
କେମିତି ଅଛନ୍ତି ଆପଣ? ମୁଁ ଶକୁନ୍ତଳା କହୁଛି।
ହଁ, କୁହନ୍ତୁ।
କହୁଥିଲି ଆମ ଝିଅ ଆପଣଙ୍କ ପୁଅ ସହିତ ଦେଖା ହେଲା। ଆମ ଝିଅ ଆପଣଙ୍କ ପୁଅକୁ ନିଜ ହାତରେ ରାନ୍ଧିକି ଖୁଆଇଛି, ଶୁଣିଥିବେ ନିଶ୍ଚିତ।
ମୋ ପୁଅ କହୁଥିଲା ସେମାନେ ପରସ୍ପର ପରସ୍ପରକୁ ପସନ୍ଦ କରିଛନ୍ତି।
ହଁ, ପଚାରୁଥିଲି ଜୁଆଇଁ କୋଉଠି? ସିଏ ପହଞ୍ଚିଛନ୍ତି ତ? ଠିକ ଠାକ ଅଛନ୍ତି ତ?
ହଁ, ସବୁ ଠିକ ଅଛି, କୌଣସି ଅସୁବିଧା ନାହିଁ ତ, ସବୁ ଠିକ ଅଛି।
କହୁଥିଲି କି ଦିନେ ଆମେ ସମସ୍ତେ ଏକାଠି ବସିବା, ବାହାଘର ପୂର୍ବରୁ ବାହାଘର ସବୁ ପ୍ଲାନ୍ ସେଠି ବସି ଆମେ କରିବା, ଠିକ ଅଛି? ମୁଁ ଜାଣେ ଆପଣମାନେ ଖୁବ୍ ଧନୀ ପରିବାର, ନାମୀ ପରିବାର। ଆମେ ବି କିଛି କମ୍ ନୁହେଁ, ଆମେ ବି ଭଲ ପରିବାର ଲୋକ। ଆପଣ ଜାଣିଥାନ୍ତୁ, ଆମେ ଝିଅକୁ ରାଣୀ କରିକି ପଠେଇବୁ। ଆପଣ କହିବେ ତ ଆମ ଝିଅ ସବାରିରେ ଯିବ ଆପଣଙ୍କ ଘରକୁ।
ହଁ, ସେ କଥା ତ ନିଶ୍ଚୟ, ସମକକ୍ଷଙ୍କ ସହିତ ହିଁ ବାହାଘର ହବା ଉଚିତ, ସେଇଟା ହିଁ ହଉଛି ତ। ମୁଁ ଫୋନଟା ରଖୁଛି ଏବେ। ହଁ।
ଏଇ, କଣ କହିଲେ? ନା, ହଠାତ୍ କରି ଫୋନଟା କାଟିଦେଲେ। ଆଚ୍ଛା, ସେମାନେ ଆମ ଉପରେ ଅସନ୍ତୁଷ୍ଟ ହେଇନାହାନ୍ତି ତ?
ଧେତ୍, ଛାଡ଼ ସେ କଥା, ଚାଲ ଆମେ ଖାଇବାକୁ ଯିବା, ଚାଲ।
ହଁ, ତମେ ମାନେ ଖାଇବାକୁ ଯାଅ, ମୁଁ ଠାକୁର ଘରକୁ ଯାଉଛି।
ଚାଲ।
ତମେ ମାନେ ଯାଅ, ମୁଁ ଆସୁଛି।
ତୁ ଯା, ଭୟ କରନି, ମୁଁ ଏଠି ଅଛି। ମୁଁ କଥା ହେଇସାରିଛି ତୋ ସାଥିରେ, ସେମାନେ କିଛି ଖରାପ ବିହେଭିୟର କରିବେନି, ଠିକଠାକ ବିହେଭିୟର କରିବେ। ତୁ ଯା।
ମୁଁ ଯିବି?
ହଁ, ତମେ ଯାଅ। ମୁଁ ଜଣଙ୍କ ସହିତ ଟିକେ ମିଟ୍ କରି ଆସୁଛି।
କାହା ସହିତ?
ମିନିଷ୍ଟର ଲେବୁଲର ଜଣଙ୍କ ସହିତ ଟିକେ କଥା ହେଇ ଆସୁଛି।
ହଁ ଜେଜେମା, କୁହ।
ହଁ ରେ, ତୁ କୋଉଠି?
ଜେଜେମା, ମୁଁ କାମରେ ଆସିଛି।
କୋଉ କାମ?
ନା ମାନେ
ଏଇ ତୋର ସ୍କୁଲର କାମ ତ?
ହଁ, ଧରିନିଅ ସେଇଆ।
ଶୁଣ, ତୁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଆସେ।
କାହିଁକି ଜେଜେମା?
ମୋର ଦେହଟା ଭଲ ଲାଗୁନି।
କାହିଁକି ଜେଜେମା, କଣ ହେଇଛି?
ତା ବାହାଘରଟା ପକ୍କା ହେଇଗଲା। ତୋର କଣ ହବ କହିଲୁ? ହଁ, ମୋର ତ ବୟସ ହେଲାଣି, ମୁଁ ଚାଲିଗଲେ ତୁ କଣ କରିବୁ? ସେମାନେ ତ ତତେ ଘରୁ ପୁରା ବାହାର କରିଦେବେ।
ଓ ଜେଜେମା, ଜେଜେମା, ତମ ଦେହ ଖରାପ ଲାଗୁଛି? ଛାତିରେ କଷ୍ଟ ହଉଛି ଜେଜେମା? ଆଜି ଔଷଧ ଖାଇନ ଜେଜେମା? ତମେ ତମର ହାର୍ଟରେ ଔଷଧ ଖାଇନ କି ଆଜି? କଣ ହେଇଛି ଜେଜେମା, ତମର ଦେହ ଖରାପ ଲାଗୁଛି?
ମୁଁ
ମୁଁ ଆସୁଛି, ମୁଁ ଏବେ ଆସୁଛି ଜେଜେମା।
Excuse me, Jayesh Samal.
ସିଏ ତ ଏଇଠି ଥିଲେ। Jayesh, Jayesh.
I think she left. Excuse me.
ଚାଲିଗଲା।
ଓ ମା, ଏତେ ବେଳକୁ ଗୋଟେ ଠିକ ଠାକ ହେଲା, ନହେଲେ ସବୁ ଗୁଡାକ ଦେଖ କେମିତି ଢିଲା ଢିଲା ହଉଥିଲା। ଡାଏଟ କରିବା ଟିକେ କମାରେ, ଟିକେ ଖାଇବା ପିଇବା କର, ସୁନ୍ଦର ଚେହେରା କର। ଡାଏଟ କରିକି ଦେଖ, ହାତ ଗୁଡାକ ଦେଖ କି ଅବସ୍ଥା କରିଛୁ ନିଜର। ଟିକେ ଗୋଲଗାଲ ହ, ଖାଇବା ପିଇବା କର, ଗୋଲଗାଲ ବୋହୂ ଲକ୍ଷ୍ମୀ ମାଟା ମୋର।
ତମେ ଚୁପ୍ କରିବ? ମୁଁ ଏସବୁ ପାରିବିନି। ବହୁତ କଷ୍ଟ କରି ଡାଇଟ୍ କରି ଝଡ଼ିଛି।
ଆଚ୍ଛା ଆଚ୍ଛା,
ଆରେ ମତେ ଗୋଟେ କଥା କହିଲ, ଏସବୁ ଚୁଡ଼ି, ବାଉଟି, ବାଲା ଆଉ କେତେ ମାପ ନବାର ତୁମର ବାକି ଅଛି? ଆଉ କିଛି ବାକି ଅଛି?
ବହୁତ ବାକି ଅଛି, ମୋ ଝିଅ ପାଇଁ କରିବି।
ଗଡ୍,
ଆଚ୍ଛା ମତେ ଗୋଟେ କଥା କହ, ଉତ୍ସବ ଯୋଉ ତତେ କହିଲା ରୋଷେଇ ଭଲ ହେଇଛି, ସେ ତ ଭାବିଛି ତୁ ରନ୍ଧାବଢା ଭଲ କରୁ। ବାହାଘର ପରେ ସେ ଯଦି ତତେ ରୋଷେଇ କରିବାକୁ କହିବ, କଣ କହିବୁ ଶୁଣେ?
ବାହାଘର ପରେ ମୁଁ କଣ ରୋଷେଇ କରିବି ନା କଣ? ମୁଁ ମ୍ୟାନେଜ କରିନେବି।
ଆଚ୍ଛା, କେମିତି ମ୍ୟାନେଜ କରିବୁ ତୁ ଶୁଣେ?
କେମିତି କରିବି ଆଉ? ଯେମିତି କରିକି ତମେ ବାବାକୁ ମ୍ୟାନେଜ କରୁଛ।
ଏଇଟା କଣ ମାକୁ କମ୍ପ୍ଲିମେଣ୍ଟସ ଦଉଛୁ ନା କଣ ତୁ କ୍ରିଟିସିଜିମ୍?
ମମ୍, ଏସବୁ ତମେ କଣ କହୁଛ? ତମେ ତ ମୋର ମମ୍, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ତମେ ମତେ କେତେ ଭଲ ପାଅ କହିଲ? ମୁଁ କଣ ତମକୁ କେବେ କ୍ରିଟିସାଇଜ କରିପାରିବି? ଏଇଟା ଥିଲା ମୋ ମାଙ୍କୁ ଦଉଥିବା ମୋର କମ୍ପ୍ଲିମେଣ୍ଟ। ଆଉ ଗୋଟେ କଥା ଶୁଣ, ତମେ ମୋ ପାଇଁ ଆଦୌ ଟେନସନ ନିଅନା। ବାହାଘର ପରେ ମୁଁ ସବୁ କିଛି ଏକଦମ ପରଫେକ୍ଟଲି ମ୍ୟାନେଜ କରିବି।
ହଁ, ସେ କଥା ତ ବୁଝିଲି, କିନ୍ତୁ ରନ୍ଧାବଢା ତ ତତେ ଶିଖିବାକୁ ହବ ନା। ମାନେ ରନ୍ଧାବଢା ମୋଟେ ନ ଶିଖିଲେ ତ ହବନି। ଗୋଟେ କାମ କର, ତୁ ଜାଗୃତି ପାଖରୁ ବରଂ ରୋଷେଇ କାମ ଶିଖିନେ। ଏଇ ଯେମିତି ମଟନ, ତାପରେ ଏକଦମ ସହଜ ରୋଷେଇ ଅଣ୍ଡା ତରକାରୀ କରିପାରିବୁ।
ଥାଉ ନା ମା, ଦେଖ ସେମାନଙ୍କର ଖାଦ୍ୟ ପେୟ କଥାବାର୍ତ୍ତା ଅଲଗା ପ୍ରକାରର। ଭାତ, ଡାଲି, ମାଛ, ମାଂସ ଏସବୁ ଭିତରୁ କଣ ଖାଆନ୍ତି କଣ ନ ଖାଆନ୍ତି କିଛି ତ ଏପର୍ଯ୍ୟନ୍ତ ଜାଣିନି। ଭଲ ଭାବେ ଆଗ କଥାବାର୍ତ୍ତା ହୁଏ, ତାପରେ କିଛି ନା କିଛି ଭାବି ମ୍ୟାନେଜ କରିନେବି ମୁଁ।
ଏଇ, ତତେ ଦେଖି ବହୁତ ଗହଣା ଦେଇଛନ୍ତି।
ନା, ସେସବୁ ବିଷୟରେ ମୁଁ କିଛି ଜାଣିନି, ମତେ ପଚାରନି।
ଏଇ ଗହଣା ସବୁ ଦେଖାଅ ନା ଦେଖିବା।
ଭାବି ପାରିବନି କଣ ସବୁ ଗହଣା ଦେଇଛନ୍ତି। ହାର କାନର ସେଟଟା ଦେଖିଲେ ନା, ବାପରେ ବାପ, ଆହୁରି କେତେ ଯେ ସେଟ୍ ଦେଇଛନ୍ତି ଭାବି ପାରିବନି।
ଦେଖ, ନିଜ ଝିଅର ବାହାଘର ଏତେ ବଡ ଘରେ କରୁଛ, ମୋ ଝିଅ ବେଳକୁ ଭୁଲି ଯିବନି ହେଲା।
ଆରେ ଇଏ କି କଥା, ଏମିତି କଣ କେବେ ହେଇପାରିବ? ଆରେ ଏମିତି କେବେ କଣ? ଆରେ ଆମ ଲ୍ୟାଣ୍ଡଲାଇନକୁ କିଏ ଫୋନ କରିଲା? ଆଜିକାଲି କିଏ ଯେ ଲ୍ୟାଣ୍ଡଲାଇନକୁ ଫୋନ କରୁଛି? ହ୍ୟାଲୋ, କିଏ କହୁଛନ୍ତି? ଜାସ୍? ନା ନା ନା, ଏଇ ନାଁରେ ଏଠି କେହି ନାହାନ୍ତି। ନା, ଆପଣ ଭୁଲ ନମ୍ବରରେ ଫୋନ କରୁଛନ୍ତି। କିଏ? ମୁଁ କାହିଁକି ଆପଣଙ୍କୁ କହିବାକୁ ଯିବି ଯେ ଏ ଘରେ କିଏ ରହେ, କିଏ ଆପଣ? ଆପଣଙ୍କୁ କାହିଁକି କହିବି? ହ୍ୟାଲୋ ହ୍ୟାଲୋ,
କିଏ ମମ୍?
କେଜାଣି ଜାସ୍ ବୋଲି କାହାକୁ ଗୋଟେ ଖୋଜୁଛନ୍ତି। କି ଅଦ୍ଭୁତ ନାଁଟା ନା, ସିଏ ପୁଣି କିଏ?
ଜାସ୍, ଗୋଟେ ଅଦ୍ଭୁତ ନାଁଟା ନା ଇଏ? ଏଇ ନାଁଟା ତ ଆଗରୁ କେବେ ଶୁଣିନି। ଆଉ ତା ଛଡା ଏଇ ଘରେ ତ ଜାସ୍ ବୋଲି କେହି ନାହାନ୍ତି।
ରହ, କୋଉଠି ଥିଲୁ ଏତେ ସମୟ ହେଲା?
କାମ ଥିଲା।
ଓ, କାମ ମାନେ ତୋର ସେଇ ସ୍କୁଲ କାମ ତ? ଏଇ ସ୍କୁଲଟା କିଛି ଦିନ ବନ୍ଦ କରିଦେଲେ ହୁଅନ୍ତାନି?
ଆକ୍ଚୁଆଲି ବାପା, ସେ ପିଲାମାନେ, ସେ ଛୋଟ ଛୋଟ ପିଲାମାନେ, ସେମାନେ ବି ବଞ୍ଚିବାକୁ ଚାହାନ୍ତି ବାପା। ତେଣୁ ସେମାନଙ୍କ ସହିତ ସମୟ କଟେଇବାଟା ବହୁତ ଜରୁରୀ। ସେମାନଙ୍କର କ୍ଲାସ୍ ନେବାଟା ବହୁତ ଜରୁରୀ। ସାରା ପୃଥିବୀରେ ସେମାନେ ଯେମିତି ଯୋଉ ଭାଷାରେ ଯୋଗାଯୋଗ କରିବେ, ସେଇ ଭାଷାଟା ତାଙ୍କୁ ଶିଖେଇ ଦେବାକୁ ପଡ଼ିବ।
କୋଉ ଭାଷା?
ସାଇନ୍ ଲାଙ୍ଗୁଏଜ ବାପା। ଅବଶ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ କଥା କହିପାରନ୍ତି, କିନ୍ତୁ କମ୍ୟୁନିକେଟ୍ କରିପାରନ୍ତି ନାହିଁ।
କାହା କଥା କହୁଛୁ? ବହୁତ ମାନେ?
ଯେମିତି ତମେ କୋଉ ଦିନ ବି ମୋ ସହିତ କମ୍ୟୁନିକେଟ୍ କରିପାରିନ ବାପା।
କୋଉ ଦିନ ମତେ ଅନୁଭବ କରିବାକୁ ଦେଇନ ଯେ ମୋର ବି ଜଣେ ବାପା ଅଛନ୍ତି। କେବଳ ମାତ୍ର ଯେତେବେଳେ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରେ, ସେତେବେଳେ ଲେଖେ ଡଟର ଅଫ୍ ଦେବ ସାମଲ।
ଏଇ, ତୋର ଏତେ ବଡ ସାହସ, ତୁ ଘରେ ପଶି ବାପାଙ୍କୁ ଏମିତି କହୁଛୁ? ଏମିତି ଭାବରେ ବାପାଙ୍କ ସହିତ କଥା ହୁଅନ୍ତି? କଣ ଭାବୁଛୁ ତୁ? କଣ ଭାବୁଛୁ ତୁ? ଆଉ ତମକୁ ସେ ଏମିତି ଭାବରେ ଅପମାନ କରୁଛି, ତୁମେ ଚୁପ୍ ହେଇକି ରହିଛ, କିଛି କହୁନ। କଣ ହେଲା? କାହିଁକି କିଛି କହୁନ କୁହ? ହଠାତ୍ କରି ପିତୃସ୍ନେହ ଜାଗି ଉଠିଛି।
ଥାଉ, ଏସବୁ କଥା ଛାଡ଼ ନା, କାହିଁକି ଏମିତିଆ କଥା କହୁଛ? ସେମାନେ ସମସ୍ତେ ଅର୍ଣ୍ଣାମେଣ୍ଟସ୍ କିଣିବାକୁ ଯିବେ, ସେମାନଙ୍କର ଶୀଘ୍ର ଯିବାର ବ୍ୟବସ୍ଥା କର, ଡେରି ହେଇଯାଉଛି, ପ୍ଲିଜ୍। ମୁଁ ଜଣେ କନ୍ୟାଦାନ କରୁଥିବା ପିତା। ହଁ, ମୁଁ ଜାଣିଛି ତୋର ବାହାଘରଟା ଆଗେ କରିଦେବା ଉଚିତ ଥିଲା ଆମର, କିନ୍ତୁ ଗୋଟେ କଥା ଅଛି ନା, ଜନ୍ମ, ମୃତ୍ୟୁ, ବାହାଘର ତିନିଟା ବିଧିର ବିଧାନ, ସେଇଟା ବି ତ ଠିକ୍। ଏବେ ତୋ ଭଉଣୀର ବାହାଘର ହବ, ମୁଁ ତତେ ଅନୁରୋଧ କରୁଛି ତୁ ଏ ବାହାଘରଟା ତୁଲେଇ ଦେ। ଜାଣିଛୁ ତ ବାହାଘରରେ କେତେ କାମଦାମ ଥାଏ, ଆଉ ଏ ଘରେ ତ କାମଦାମ କରିବା ଲୋକ କମ୍ ଅଛନ୍ତି, ତୁ ଟିକେ ସାହାଯ୍ୟ କର।
ହଁ, ଅକାମୀ ଲୋକ ତ ବେଶୀ।
ମା।
ହଁ, ଏଇ ଦେଖୁନ ବୋହୂକୁ, ସାରାଦିନ କୁଟାକୁ ଦିଖଣ୍ଡ କରେନି, ଦିନ ସାରା ସଜବାଜ ହେଇ ଘୁରି ବୁଲୁଛି। ଆଉ ନୁପୁର, ତାର ବି ତ ଏକା ଅବସ୍ଥା। ଆଉ ତୋ ପିଲାମାନଙ୍କ କଥା ନ କହିଲେ ଭଲ।
ହଁ ମା, ତମେ ତ କେବେ ବି ମୋ ଝିଅମାନଙ୍କୁ ଭଲ ଆଖିରେ ଦେଖନି, ଭଲ ପାଅନା ସେମାନଙ୍କୁ।
ନା ବୋହୂ, ଭଲ ପାଇବିନି କାହିଁକି? କଥା କଣ କି, ମୁଁ ତୋ ଭଳିଆ ଭଲ ପାଇବାରେ ଏତେ ପାତର ଅନ୍ତର କରେନି। ଜଣକୁ ଖୁବ୍ ଭଲ ପାଇବି ଆଉ ପୁଣି ଅନ୍ୟ ଜଣକୁ ଖୁବ୍ ତାଚ୍ଛଲ୍ୟ କରିବି, ଏଇଟା ତ ଠିକ୍ ନୁହେଁ। ଏଇଟା କାହାକୁ ଶୋଭା ପାଏନି, ଠିକ୍ ନା?
ମା, ଛାଡ଼ ନା ପ୍ଲିଜ, ସକାଳୁ ସକାଳୁ ଏମିତି ଝଗଡ଼ାଝାଟି କରନା। ସେମାନେ ତ ରେଡି ଅଛନ୍ତି ଗହଣା ଗାଣ୍ଠି କିଣିବାକୁ ଯିବା ପାଇଁ, ଖାଲି ତୁ ଟିକେ ସେମାନଙ୍କ ସହିତ ଯା, ବୁଝିଲୁ? ଆଁ, ଯା।
କାହିଁକି, ସେମାନେ ଏକୁଟିଆ କିଣିପାରିବେନି?
ନା, ମୋର ଜାଗୃତିର ପସନ୍ଦ ଉପରେ ବିଶ୍ୱାସ ଅଛି।
ଯା ହଉ, ଗୋଟିଏ କଥାରେ ତୋ ସ୍ୱାମୀ ତୋ ଝିଅମାନଙ୍କ ଠାରୁ ଜାଗୃତିକି ଆଗରେ ରଖିଛି।
ଜଲ୍ଦି ଜଲ୍ଦି ଆସ। ଆରେ ତୁ ରେଡି ଅଛୁ ତ? ଚାଲ।
ହଁ, ଚାଲ।
ଏଇ ଚାଲ ଚାଲ ଚାଲ।
ହଁ, ସାବଧାନରେ ଯିବ।
ହଁ, ଆସେ ଆସୁଛି।
ହଁ।
ବୋହୁମା, ମୁଁ ଭାବୁଛି ଗୋଟେ ଭଲ ପୁଅ ଦେଖି ଜାଗୃତିର ବାହାଘରଟା କରିଦେବି, ଏଇ ମାନେ ମେହେନ୍ଦୀର ବାହାଘର ପରେ। ପ୍ରକୃତରେ ମୁଁ ଜୀବିତ ଅବସ୍ଥାରେ ବାହାଘରଟା ଦେଖିକି ଯିବାକୁ ଚାହୁଁଛି।
ପ୍ରେମ କରୁଛି ମା, ତମେ ଶୁଣିନ? ସବୁବେଳେ ତ ସେ ପିଲାଟା ସାଥିରେ ଫୋନରେ କଥା ହଉଛି। ଆଉ ତୁମ ନାତୁଣୀ ପାଇଁ କଷ୍ଟ କରି ପାତ୍ର ଖୋଜିବାକୁ ପଡିବନି। ସିଏ ଯୋଉ ଝିଅ, ସେ ଠିକ କାହାର ହାତ ଧରି ବଂଶର ନାଁ ପକେଇବ। ପ୍ରେମ କରୁଛି ନା ମା, ପ୍ରେମ।
ନା ବୋହୁମା, ପ୍ରେମ ଭାଙ୍ଗି ଯାଇଛି।
କଣ?
ହଁ ହଁ, ମୋ ନାତୁଣୀଟା ଭାରି ଅଭାଗିନୀ। ଗୋଟେ ସମ୍ପର୍କକୁ ଆଶ୍ରୟ କରି ବଞ୍ଚିବାକୁ ଚାହିଁଲେ ବି ସିଏ ସେଇ ସମ୍ପର୍କଟାକୁ ଭାଙ୍ଗି ଦେଇ ଚାଲିଗଲା। ମା ଛେଉଣ୍ଡ ଝିଅଟା, ମା ତ ସେଇ ଜନ୍ମ ଦେଇ ଚାଲି ଯାଇଥିଲା। ଆଉ ଯୋଉ ମା ଆସିଲା, ସିଏ କୋଉ ଦିନ ତାକୁ ଝିଅ ବୋଲି ପାଖକୁ କୋଳେଇ ନେଲାନି।
ସତରେ ତୋର ହାର ଆଉ କାନରେ ଯୋଉ ଚଏସ୍ କଲା ନା ଜାଗୃତି, ବଢିଆ ହେଇଛି। ତା ଚଏସ୍ଟା କିନ୍ତୁ ଭାରି ଭଲ ସତରେ।
ଏଇ ବେକାର କଥା କଣ କହୁଛୁ? ସେଇଟା ତ ଫାଷ୍ଟ ମୁଁ ଦେଖିଥିଲି।
ଆଚ୍ଛା ବାବା, ଠିକ ଅଛି, ପ୍ରଥମେ ତୁ ଦେଖିଛୁ, କିନ୍ତୁ ପିନ୍ଧିବ ତ ମେହେନ୍ଦି। ମୋ ଭଉଣୀକୁ ଭଲ ଲାଗିଲେ ମୁଁ ଖୁସି।
ସବୁ କଥାରେ ଖାଲି ଜାଗୃତିକୁ କ୍ରେଡିଟ୍।
ଦେଖ, ମୁଁ ତ କିଛି କ୍ରେଡିଟ୍ ନେବାକୁ ଚାହେଁ ନା। ହଉ ଛାଡ଼, ବହୁତ ଡେରି ହେଇଗଲାଣି, ଚାଲ, ଜିନିଷ ସଜାଡ଼ିବାର କାମ ବାକି ଅଛି, ଚାଲ ଆମେ ଯିବା।
ଏଇ, କଣ ହେଲା? ଦେଖିକି ତମେ ଚାଲି ପାରୁନ? କିଏ ଅଭଦ୍ର ପିଲା କହିଲୁ? ଏସବୁ କଣ ହଉଛି?
ଏଇଟା ଆମର ଲୋକାଲ ଟ୍ୟାକ୍ସ ମ୍ୟାଡାମ, ହାଲକେଇକି ଟିକେ ଛୁଇଁକି ଦେଖିଲି।
ଏଇ ଚୁପ୍!
ମୋ ମା,
ଛୁଇଁକି ଦେଖିଲ ମାନେ? ଲାଜ ଲାଗୁନି ତମକୁ? କଣ ଛୁଇଁକି ଦେଖିଲ? ଏମିତି ଇଣ୍ଟେନସନାଲି ଝିଅଙ୍କୁ ଧକ୍କା ମାରିକି ଚାଲୁଛ?
ଧକ୍କା କଣ କହୁଛନ୍ତି ମ୍ୟାଡାମ, ଆପଣ କହିଲେ ମୁଁ ଭଲ ବି ପାଇପାରିବି। ଚାଲି ଆସୁନ ଡାର୍ଲିଂ।
ଭଦ୍ର ଭାବେ କଥା ହୁଅ।
ଏତେ ବଡ ସାହସ! ଏ
ଓ, କଣ ହେଇଛି କିରେ ଚିକୁ? ହଁ, ଆରେ କିଛି ହେଇନି ମ। ମ୍ୟାଡାମ ଗହଣା କିଣିକି ଆସୁଛନ୍ତି, ହେଲେ ଜିଏସଟି ଦେଇନାହାନ୍ତି, ତେଣୁ ଭାବିଲି ଟିକେ ଜିଏସଟି ଟା ନେଇଯାଏ।
ଭଦ୍ର ଭାବରେ କଥା କୁହ।
କାଇଁ, ନହେଲେ କଣ କରିବ?
ଦେଖିବୁ କଣ କରିବି, ଦେଖିବୁ।
ପ୍ଲିଜ ଏସବୁ ଝାମେଲା ଭିତରେ ପଶନି, ତମେ ଚାଲ। କିଛି ମନେ କରିବନି ଭାଇ, ଆମର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି ମାନେ? ପିଲାଟା ଜାଣି ଶୁଣି ଧକ୍କା ମାରିଲା, ଆଉ ତୁ କହୁଛୁ କଣ ନା ଆମର ଭୁଲ ହେଇଯାଇଛି?
ପ୍ଲିଜ ତମେ ମାନେ ଗାଡ଼ିରେ ଯାଇକି ବସ ନା, ଦୟାକରି ଝାମେଲା ବଢାଅନି। ଆଗକୁ ତୋର ବାହାଘର।
ବାହାଘର? ଯା ଯା ଯା। ଆରେ ବାହାଘରରେ ଆମକୁ ଡାକିବ ନା ନାହିଁ ମ? ନା ମତେ ହିଁ ବାହା ହେଇଯିବ? ଏଇ ବାହା ହବ ନା ମତେ? ଜମେଇକି ବାହା ହେଇଗଲା ପରେ ଏକାଥରେ ହନିମୁନ ମାନେ ଚଉଠି।
ତୁ ଏସବୁ ଟଲରେଟ୍ କେମିତି କରୁଛୁ? ତୁ ନା ବହୁତ ଡରକୁରି, ପ୍ରତିବାଦ କରିବା ଦରକାର।
ପ୍ଲିଜ ତମେ ମାନେ ଚାଲ, ତମେ ମାନେ ଜାଣିନ ଏମାନେ ଖୁବ ଖରାପ ପିଲା, ଇଲାକାର ଗୁଣ୍ଡା। ତମେ ମାନେ ଚାଲ ଏଠାରୁ।
ତୁ ଭାରି ଡରକୁରି, ଜୀବନରେ ତୁ କିଛି ବି କରିପାରିବୁନି। ସାରା ଜୀବନ ଏମିତି ଡରି ଡରି ହିଁ ରହିବୁ।
ଡରିବାଟା ତ ପରିବାରରୁ ହିଁ ଆରମ୍ଭ ହେଇଛି।
ପ୍ଲିଜ ରାସ୍ତାରେ ନାଟକ କରନା ତୁ।
ତମେ ମାନେ ନିଜ ଭିତରେ ଝାମେଲା କରନି, ଗାଡ଼ିରେ ବସ, ଚାଲ। ଆସେ।
କିରେ, ତୁ ବସିବୁନି କି?
ନା ରେ, ମୁଁ ଅଟୋରେ ଚାଲିଯିବି, ତମେ ମାନେ ଗଲ।
କାହିଁକି?
ଆରେ ଦେଖ ନା, ଏତେ ଜଣ ବସିକି ଆମେ କେମିତି ଯିବା? ତୁ ଗାଡ଼ିରେ ବସିଲୁ।
ଆରେ ବାବା, ଆସିଲା ବେଳେ ତ ଏମିତି ହିଁ ଆସିଥିଲୁ।
ଆରେ ଏତେ ଗୁଡେ ଗହଣାର ବ୍ୟାଗ, ତୁ ଯା ନା, ମୁଁ ଚାଲିଯିବି।
ଆଚ୍ଛା ଠିକ ଅଛି, ମୁଁ ଗହଣା ଗୁଡା ଗାଡି ପଛରେ ରଖିଦଉଛି।
ନା ନା, ବହୁତ ଦାମୀ ଦାମୀ ଗହଣା ପଛରେ ରଖି ହବନି। ତୁ ବରଂ ଅଟୋ କରି ପଳେଇ ଆସ।
ହଁ ହଁ, ଡ୍ରାଇଭର ଭାଇ, ତମେ ଏମାନଙ୍କୁ ନେଇକି ଚାଲିଗଲ, ଯା ବସି ପଡ।
ତୁ ନା ବହୁତ ଭୀରୁ। ତୁ ଯଦି ଅଟକେଇ ନଥାନ୍ତୁ ନା, ସେ ପିଲାମାନଙ୍କୁ ଜାବଡା ମାରି ସିଧା କରିଦେଇଥାନ୍ତି।
ଆରେ ବାହାଘରରେ ଆମକୁ ଡାକିବ ନା ନାହିଁ ମ? ନା ମତେ ହିଁ ବାହା ହେଇଯିବ?
ଜମେଇକି ବାହା ହେଇଗଲା ପରେ ଏକାଥରେ ହନିମୁନ ମାନେ ଚଉଠି। କଣ ଡାର୍ଲିଂ, ତମେ ଗଲନି କି? କଣ ମ୍ୟାଡାମ, ଆମ ସହିତ ଟିକେ ଖେଳିବାକୁ ଇଚ୍ଛା ହଉଛି କି?
କଣ ହେଲା?
ନା, ମାନେ କହିଲ ନା ଗହଣା କିଣିଛୁ କିନ୍ତୁ ଜିଏସଟି ଭରିନୁ।
ମାନେ?
ମାନେ ଜିଏସଟି ଟା ଦବାକୁ ଆସିଲି। ତମମାନଙ୍କୁ ଦେଖିଲେ ତ ଲାଗୁଛି ତମେ ଭଦ୍ର ଘରର ପିଲା। ମା ବାପା ବହୁତ ଆଶା ନେଇ ଭରସା ନେଇ ତମମାନଙ୍କୁ ପାଠ ପଢେଇଛନ୍ତି। ଜିଏସଟି ର ଶବ୍ଦ ଯେତେବେଳେ ଜାଣିଛ ଲାଜ ଲାଗୁନି? ବାପା ମାଙ୍କର ଖାଇ ପିଇ ବଡ ହେଇ ରାସ୍ତା କଡରେ ଝିଅମାନଙ୍କ ସହ ଅଭଦ୍ରାମି କରୁଛ। ମେଣ୍ଟାଲି ସିକ୍ ନା କଣ ତମେ ମାନେ?
ଏ ରେ, ୟା କଥାଟା କଣ ଟିକେ ଚେଞ୍ଜ ଚେଞ୍ଜ ଲାଗୁଛି। ହେ, ତୁ କାହାକୁ କଣ କହୁଛୁ? ତୁ ଜାଣିଛୁ ମୁଁ କିଏ? ଚିକୁ, ଚିକୁ।
ହଁ ଚିକୁ, ଜିଏସଟି ର କଥା ଯେତେବେଳେ ଉଠେଇଛ ତାହେଲେ ଜିଏସଟି ତ ଦବାକୁ ପଡିବ।
ସତରେ ନା କଣ? ଖାଲି ଜିଏସଟି ଟା କାହିଁକି, ମୁଁ ତ ସବୁ ଟ୍ୟାକ୍ସ ନେଇ ଯାଇପାରିବି।